This video is powered by The Biryani Wala.
ଝାରସୁଗୁଡ଼ା ଗସ୍ତରେ ପହଞ୍ଚିଥିଲେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଝାରସୁଗୁଡ଼ା ପହଞ୍ଚି ମନ୍ତ୍ରୀ ପ୍ରଥମେ ପହଞ୍ଚିଥିଲେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ। ଚିକିତ୍ସାଳୟରେ ପହଞ୍ଚି ସେଠାରେ ଥିବା ରୋଗୀଙ୍କୁ ଦେଖା କରିବା ସହିତ ଚିକିତ୍ସାଳୟ କର୍ତ୍ତୃପକ୍ଷଙ୍କ ସହିତ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଏହା ସହିତ ଚିକିତ୍ସାଳୟ ପରିସରରେ ଆୟୋଜିତ ବନ ମହୋତ୍ସବ କାର୍ଯ୍ୟକ୍ରମରେ ଯୋଗଦେଇ ବୃକ୍ଷାରୋପଣ ମଧ୍ୟ କରିଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଏହି ଗସ୍ତ ସମୟରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ସହିତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଝାରସୁଗୁଡ଼ା ଜିଲ୍ଲାରେ ସ୍ୱାସ୍ଥ୍ୟସେବା କିପରି ରହିଛି ଏବଂ କିପରି ଏହାର ଉନ୍ନତି କାର୍ଯ୍ୟ କରାଯାଇପାରିବ, ତାହାକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ଏକ ସମୀକ୍ଷା ବୈଠକ ମଧ୍ୟ କରିଥିଲେ। ଏହା ସହିତ ଖୁବ୍ ଶୀଘ୍ର ଝାରସୁଗୁଡ଼ା ସହରସ୍ଥିତ ମଙ୍ଗଳବଜାର ହସ୍ପିଟାଲରେ 24 ଘଣ୍ଟିଆ ସେବା ପ୍ରଦାନ କରାଯିବ ବୋଲି ମଧ୍ୟ କହିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରକ୍ତ ଭଣ୍ଡାରର ମଧ୍ୟ ସୁବିଧା ନାହିଁ, ତାହାର ମଧ୍ୟ ଶୀଘ୍ର ବ୍ୟବସ୍ଥା କରାଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହିଁ ରକ୍ତ ଭଣ୍ଡାର ପ୍ରାରମ୍ଭ କରାଯିବ ବୋଲି କହିଥିଲେ। ରାଜ୍ୟରେ ନୂତନ ସରକାର ଗଠନ କରାଯାଇଛି ଏବଂ ଧୀରେ ଧୀରେ ସମସ୍ତ ବିକାଶ କାର୍ଯ୍ୟ କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଝାରସୁଗୁଡ଼ାବାସୀଙ୍କୁ ଆଶ୍ୱାସନା ଦେଇଛନ୍ତି।
ଆଜି ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ଆଜି ଆମେ ଭିଜିଟ୍ ବି କରିଥିଲୁ ମାନ୍ୟବର ଆମର ଲୋକାଲ ବିଧାୟକ ଝାରସୁଗୁଡ଼ାର ଟଙ୍କଧର ତ୍ରିପାଠୀ ମହାଶୟ ସାଙ୍ଗରେ। ଆଉ ପୁରା ଝାରସୁଗୁଡ଼ା ଜିଲ୍ଲାର ଆମର ଚିକିତ୍ସା କ୍ଷେତ୍ରରେ ହସ୍ପିଟାଲର ତାର ସମ୍ପର୍କରେ ଆମର ଆଲୋଚନା ହେଇଥିଲା। ଏବଂ ଏଥିରେ ବିଶେଷ କରି ଦୁଇଟା ବିଷୟରେ ମୁଁ ଆପଣମାନଙ୍କୁ ଟିକେ ଅବଗତ କରାଇବି ଯେ ଆମର ମଙ୍ଗଳ ବଜାରରେ ଯେଉଁ ପୁରୁଣା ହସ୍ପିଟାଲ, ସେଟା ଝାରସୁଗୁଡ଼ା ଲୋକଙ୍କର ଆସ୍ଥା ସହିତ ଜଡ଼ିତ, ବହୁତ ପୁରୁଣା ହସ୍ପିଟାଲ। ତାକୁ ଆମେ ପ୍ରୟାସ କରୁଛୁ ଆଗାମୀ ଦିନରେ 24x7 hospital କରିବା ପାଇଁ ଆମର ତାକୁ ପ୍ରୟାସ କରୁଛୁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ବ୍ଲଡ଼ ବ୍ୟାଙ୍କ ଖୁବ୍ ଶୀଘ୍ର ଆମେ ଏଇ ହସ୍ପିଟାଲ କ୍ୟାମ୍ପସରେ ହେବ ଏବଂ ଯେଉଁ 7 କିଲୋମିଟର ପର୍ଯ୍ୟନ୍ତ ବ୍ଲଡ଼ ନେବା ପାଇଁ ଯିବା ହେବାର ଯେଉଁ ବିଡ଼ମ୍ବନା, ସେଇଟା ବନ୍ଦ ହେବ। ଏଇ ଦୁଇଟା ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା ହେଇଛି ଏବଂ ଆଉ ବିଷୟରେ ଟୋଟାଲ ହସ୍ପିଟାଲର ସ୍ଥିତି ସମୀକ୍ଷା କରାହେଇଛି। ଏବଂ ଆଗାମୀ ଦିନରେ ଠିକ୍ଠାକ୍ ଆମ ସରକାରଙ୍କର ଯେଉଁ ମ୍ୟାଣ୍ଡେଟ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସରକାରରେ ପ୍ରଥମ ମ୍ୟାଣ୍ଡେଟ୍ ହେଲା ଯେ ଲୋକଙ୍କୁ କ୍ୱାଲିଟି ଏବଂ ଏଫୋର୍ଡେବୁଲ୍ ହେଲ୍ଥ ସର୍ଭିସେସ୍ କେମିତି ପୁରା ଷ୍ଟେଟ୍ରେ ମିଳିବ, ତା ଉପରେ ଆମେ ମୁଖ୍ୟତଃ ଆଲୋଚନା। ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ଝାରସୁଗୁଡ଼ା ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆ ଆଉ ESI ହସ୍ପିଟାଲର ଆବଶ୍ୟକତା ଥିଲା। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ତାକୁ ସ୍ୟାଙ୍କସନ୍ ବି କରାହେଇଛି। ଆଉ ଏବେ ଡବଲ ଇଞ୍ଜିନ୍ର ସରକାର, ନିଶ୍ଚିତ ଭାବରେ ତା ଉପରେ ଆପଣ ଜଲ୍ଦି ତା ଉପରେ ଖବର ପାଇବେ। ତା ଉପରେ ବି ଆମେ ଆଜି ଆଲୋଚନା କରିଛୁ ଏବଂ ଆମର ହେଲ୍ଥ ଡିପାର୍ଟମେଣ୍ଟ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହେବ ଏବଂ ବହୁତ ଶୀଘ୍ର ତାକୁ। ଦେଖନ୍ତୁ, ଏଇଟା ତ PPP ମୋଡ଼ରେ ମୋତେ ଯାହା ଆଜି ଖବର ଥିଲା, ତା ଉପରେ ମଧ୍ୟ ଆଲୋଚନା ହେଇଛି ଏବଂ ଯାହା ବି ଡିଫିକଲ୍ଟିଜ୍ ଅଛି ତାକୁ ଷ୍ଟେଟ୍ ଲେଭେଲରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିକି ଯେତେ ଶୀଘ୍ର ହେବ ଆମେ ଚେଷ୍ଟା କରିବୁ। ମୁଁ ତ ଏବେ ନୂଆ ହେଇକିରି ସରକାର ଗଠନ ହେବାର ମାସେ ବି ପୁରି ନାହିଁ, ତ ଆମେ ଚେଷ୍ଟା କରୁଛୁ ବହୁତ ଶୀଘ୍ର ତାଙ୍କୁ ବି ଜଷ୍ଟିସ୍ ଦେବା ପାଇଁ। ମୁଁ ସେଇ କଥା ଆଉ ଥରେ ଦୋହରେଇବି ଯେ ଆମେ ପୁରା ସ୍ଥିତି ହସ୍ପିଟାଲ ଚିକିତ୍ସା କ୍ଷେତ୍ର ଓଡ଼ିଶାର ରିଭ୍ୟୁ ଚାଲିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆଲୋଚନା କରିବୁ, ତାଙ୍କୁ ନିର୍ଦ୍ଦେଶରେ ପୁଣି ତାକୁ କାର୍ଯ୍ୟକ୍ଷମ କରିବା ପାଇଁ ଚେଷ୍ଟା କରିବୁ।
क्या आपको चखना है बिरयानी का असली स्वाद? तो आइए द बिरयानी वाला में। यहाँ मिलने वाले हैं आपको आपके मनपसंद बिरयानी की ढेर सारी वैरायटियां। चिकन दम बिरयानी से लेकर मटन बिरयानी और वेज बिरयानी से लेकर पनीर बिरयानी और भी बहुत कुछ आइटम यहाँ पे आपको देखने को मिलेंगे। यहाँ के बिरयानी में है ताजे मसाले, बेहतरीन चावल और नवाबी स्वाद का जादू। तो देर किस बात का, आज ही आइए बिरयानी वाला में, क्योंकि यहाँ आपका इंतजार कर रही है एक बेमिसाल बिरयानी की दावत। बिसाइड ICICI bank गली, काली मंदिर रोड, झारसुगुड़ा।